ଇଏ ବୁଢ଼ୀମାର ଆପଣ ଟିକେ ଚେହେରା ଦେଖୁନ୍ କି କେତେ ସରଳ ନିରୀହ ରହିଛନ୍ ଆଉ ଏତେ ଦୁଃଖରେ କହୁଛନ୍ କି ଆମର କଥା କେହି ନି ଶୁନବାର।
ରାସ୍ତାଘାଟ ବଲ ନାହିଁ ବାପା, ଆମର ଗାଁ ଦେଖୁଛୁ ତ କେତେ ଅସୁବିଧା ହେଇଯାଉଛି, ରାସ୍ତା ନାହିଁ, ଘାଟ ନାହିଁ।
ଆମେ ଇହାଦେ ଲଗାତାର ଭାବରେ ଆପଣ ମାନକେ ଦେଖଉଛୁ ପାହାଡି ଅଞ୍ଚଳରେ ରହୁଥିବାର ଆଦିବାସୀ ଆଜ୍ଞା ମାନେ କେତେ ସଂଘର୍ଷ କରୁଛନ୍ ଯିବାର ଆସିବାରରେ। ଆମେ ଆପଣ ମାନକେ ପାହାଡ ଉପରେ ରହିଥିବାର ଗାଁ ମାନଙ୍କର ଦୃଶ୍ୟ ଦେଖାଲୁ। ଇହାଦେ ସେହି ଗାଁ ମାନକେ ଯିବାର ରାସ୍ତାର ଦୃଶ୍ୟ ଆମେ ଆପଣ ମାନକେ ଦେଖାଉଛୁ। ଆଉ ଆମର ସାଙ୍ଗେ କିଛି ଇହାଦେ ଏଇ ଅଞ୍ଚଳରେ ରହୁଥିବାର ଆଦିବାସୀ ମା ମାନେ ରହିଛନ୍, ତାଙ୍କର ନେ ଆମେ କଥା ହେମା, ଜାନମା କେତେ ସଂଘର୍ଷ କରୁଛନ୍। ଆଉ ଇଟା ହଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ କେରପାଇ ପଞ୍ଚାୟତର ପୋଡ଼ପାଇ ଗାଁ କେ ଯିବାର ରାସ୍ତା, ଯେନ୍ଟା କି ଆମେ ଆପଣ ମାନକେ আগর ଭିଡିଓ ମାନକେ ବି ଦେଖାଲୁ। ଏନ୍ତା ଚାରିଟା ଝରଣା ଡେଗି କରି ଯିବାର କେ ପଡୁଛେ। ଆଉ ଆଗକେ ଗଲେ ତ ଗାଡି ବି ଯିବାର ଲାଗି ରାସ୍ତା ନାଇନ। ମା ମାନେ ଇନ ରହିଛନ୍, ତାଙ୍କର ନେ ଆମେ କଥା ହେମା କି ମା ମାନେ କେନ୍ କେ ଯାଇଥିଲ ଗୋ?
ଆମେ ପୂଜା କରି ଯାଇଥିଲୁ ବାପା।
ପୂଜା କରି?
ହଁ, ଡଙ୍ଗର ପୂଜା।
କେନ ରହେସ?
ଏ
ତମର ଘର?
ଆମେ ପଡା ପାଇଁ।
ପଡା ପାଇ?
ହଁ, ହଁ।
ସେ ଉପରେ ଯୋଉ?
ଏ ବସ୍ତି ପଡା, ଗୁଡି ପଡା।
ବସ୍ତି ପଡା।
ହଁ।
କେତେ ସଂଘର୍ଷ ରହିଛେ ଗୋ ମା କି ଗୋଟେ ଜାଗାରୁ ଆଉ ଗୋଟେ ତମର ଘରରୁ ଯାହାଦେ ଯେନକେ ଯାଇଥିଲ, ରାସ୍ତାଘାଟ କେନ୍ତା ରହିଛେ?
ରାସ୍ତାଘାଟ ବଲ ନାହିଁ ବାପା, ଆମର ଗାଁ ଦେଖୁଛୁ ତ କେତେ ଅସୁବିଧା ହେଇଯାଉଛି, ରାସ୍ତା ନାହିଁ, ଘାଟ ନାହିଁ। ଏନ୍ତା ରତୟା ଜୋର ବେମାର ହେଲେ କେତେ କାକୃତି ହେଇଯାଉଛୁ ଆମେ, ମେଡିକାଲ କେ ଯିବାର ପାରବାର ନାହିଁ କି କାଇଁ ନାହିଁ କି ଗାଠି ସଡି କରି ସାଲ ଲଗେ ବଇଁ କରି ଦୌଡ଼ ଯୁକୁ ହେଲେ ନେଉଛୁ। ଆରେ ଆମର ଗାଁ ବର୍ଷେ ଡାଇରିଆ ହେଇଗଲା, ବେଶୀ ଲୋକ ମରିଗଲା, ଏ ଚାର ପାଞ୍ଚଟା ଲୋକ ମରିଗଲା। ସେତାର ପାଇଁ ଆମର ଗାଁ ତ ଆମ୍ବୁଲାନ୍ସ ଗାଡି ଆଇବ ନାହିଁ, ଆରେ ବାଇକ୍ ଗାଡି ମିଶା ଆଇବ ନାହିଁ। ଆମର ଗାଁ ବେଶୀ ଅବସ୍ଥା ହେଇଯାଇছে, ରାସ୍ତାଘାଟ ମୁଲକେ ନାହିଁ ଆମର ଗାଁ। ଏନ୍ତା ହେଇକରି ଆମେ ଅସୁବିଧା ହେଇଯାଉଛୁ।
ଏନ୍ତା ଯେନ୍ ଝରଣା ରହିଛେ, ଏଇ ଝରଣା କେତେଟା ଏନ୍ତା ଡେଗି କରି ଯିବାର କେ ପଡୁଛେ ଆପଣ ମାନକେ?
ହଁ, ଏନ୍ତା ଚାରଟା ପାଞ୍ଚଟା ଡାଇ କରି ଯାଉଛୁ। ଆରେ ବେଶୀ ଜରନା ଜରନ ମିଶା ବାଇକ୍ ବୁୟାକ ମିଶା ତ ଆଇବ ନାହିଁ ସାର୍, ଆରେ କେନେ ଆଇବ?
ଏ ଝରଣାଟା?
ହଁ, ଜରନ ଦେଖି କରି ତ ଗାଡି ଗୁଡା ଆଇବାର ନାହିଁ କି ନାହିଁ।
ହଁ, ଯେତେବେଲେ ଜର ଆନସି କି କେନ୍ସି ମାଙ୍କର ଯେତେବେଲେ ପ୍ରସୂତି ହେବାର କେ ଯାଉଥିସି, ମେଡିକାଲ ଯିବାର ବହୁତ ଜରୁରୀ ରହିଥିସି, ସେତେବେଲେ କେନ୍ତା କରସ ଗୋ ମା?
ଏ ଯୋ ଏନ୍ତା ଜୋର ଜୁକ ଆଇଲେ ଆମେ ଗାଟି ସଡ଼େଇ କରି ପାହାଡ଼ ସଡ଼େଇ କରି ନେଉଛୁ ବୁଆ, କୋଟ ଲୋକେ କି କାଇଁ ଲୋକେ ବଇଁ କରି କେତେ ଦୁଃଖରେ ଆମେ ମେଡିକାଲ ଲଗେ ନେଇ ଯାଉଛୁ। ଗାଡି ଗୁଡା ଆଇଲେ ସେନା ଗାଡି ଗୁଡା ଲଗେ ଆମେ ଯିବୁ, ରାସ୍ତାଘାଟ ଠିକ ଥିଲେ ସେନା, ଏ ଜର୍ନ ଏ ବଲ ଥିଲେ ସେନା ଗାଡି ଗୁଡା ଆଇବ।
ଦେଖୁନ୍ କି ସହର ମାନକେ ଆମେ ପ୍ରାୟତଃ କହିଥିସୁଁ କି ଯେନ୍ ବୟସ୍କ ଲୋକ ରହିଥିସନ୍, ସେଇମାନକେ ଆମେ କହିଥିସୁଁ ଘରେ ରେଷ୍ଟ କରବାରଟା। ଇନ ଜଣେ ବୁଢୀମା ରହିଛନ୍। ବୁଢୀମା, ତୁମର ବୟସ କେତେ ହେବା ଗୋ?
ଆରେ କେତେ ବରଷ ମିଶା ହେଉ ମା, ଆମେ ତ ଆମର ପୁଅ କି ଆମର ସେ ବୁଆର କି ଜର ବେମାର ହେଲେ ପାଇଁ କରି ନେବି କି? ରାସ୍ତାଘାଟ ବଲ ଥିଲେ ସେନା, ରାସ୍ତାଘାଟ ଗାଡ଼ି ଆଉ ବୋଲି କରି ଆମେ ଫୋନ କଲେ ଅଫିସର ଆଇବେ। ଏମିତି ହେଇ କରି ଆମେ ଏମିତି କରି ଚାଲି ଚାଲି କରି ଛୁଆ ପିଲା ବୋଲେ ପାଇଁ କରି ନେଉଛୁ ଗାଟି ମୁଣ୍ଡରେ। ହଁ, ଛୁଆ ପିଲା ବୋଲେ ନେଉଛୁ, ବଡ଼ ଲୋକ ବୋଲେ ମଲେ ମରୁ କି ରହିଲେ ରହୁ ବୋଲୁଛୁ। ଆରେ ଏମିତି ରାସ୍ତାଘାଟ ଲଗେ କେତେ ଲୋକ ଆମର ଗାଁ ମରିଗଲୁ। ପାଖର ଗାଁ ଲୋକ ମାନଲା ନାହିଁ, ନାଇଁ ଏ ଗାଁ ଲୋକ ହେଲେ ରୋଗ ଅଛି ବୋଲି କରି କହିଲନି।
ଦେଖିପାରୁଥିବେ ବୁଢୀମା କେନ୍ତା ମାନେ କହୁଛନ୍, କେତେ କୋହ ଭରା କଥା କହୁଛନ୍ କି ଇନ ଏତେ ଅସୁବିଧା ରହିଛେ କି। ବୁଢୀମା, ଏଇଟା ସରକାରଙ୍କୁ ତମେ ଜନାସ କି ନେତା ମନ୍ତ୍ରୀ କେ ଆସନ୍?
ଏମିତି ହେଇ କରି ଆମେ ବୁଲୁଛୁ ଗାଁ ଟିକରା କି ଗାଡ଼ି ଦେଖି ରହିବି ବୋଲି କରି ଆମେ ଗାଁ ଛାଡ଼ବାର ନାହିଁ। ରାସ୍ତାଘାଟ ନହେଲା ଘାଟକେ ଗାଁକେ ଏ କନା ଭିତରେ ତ ଆମେ ରହୁଛୁ, ମାକଡ଼ ପାରା ତ ରହୁଛୁ।
ଇନ ପାଣିର ସୁବିଧା, ଲାଇନ ର ସୁବିଧା, ଯେନ୍ ସରକାରୀ ସୁବିଧା ରହୁଛେ, ସ୍ୱାସ୍ଥ୍ୟର, ରୋଡ ରାସ୍ତାର, ପିଇବାର ପାଣିର କେନ୍ତା ସୁବିଧା ରହିଛି ବୁଢୀମା?
ସବୁ ସେଟାର କିନା ଆମେ ରହୁଛୁ।
ରହୁଛ।
ହଁ।
କେନ୍ତା ସୁବିଧା ରହିଛି?
ବେଶୀ ସୁବିଧା।
ପିଇବାର ପାଣିଟା ହେଲା, ସ୍ୱାସ୍ଥ୍ୟ, ଡାକ୍ତରଖାନା ଯିବାରଟା କେନ୍ତା, ପିଲାମାନଙ୍କର ପାଠ ପଢବାରଟା କେନ୍ତା ସୁବିଧା ରହିଛି ଇନ?
ଏ ପିଲାମାନଙ୍କର ପାଠ ପଢବାଟା ଏ ବାଟେ ରଖି ଯାଉଛୁ ଆମେ, ଏ ବାଟେ ରଖି ଯାଉ, ଆଉ ଗାଁର ପିଲା ଗାଁକେ ପଢୁଛନ୍।
ଗାଁ କେ ପଢୁଛନ୍।
ହଁ। ଗାଁରେ ଆମେ ଆଦିବାସୀ ପିଲା ଏକା ପଢି ଯାଉଛେ।
ଦେଖିପାରୁଥିବେ ବୁଢୀମା କେତେ ଖରା ତରାରେ ଇହାଦେ ଯାଉଛନ୍, କେତେ ଖରା ତରାରେ ଆସୁଛନ୍, କେତେ ଝାଲନାଲ ହେଇଯାଇଛେ ବୁଢୀମା। ଦେଖିପାରୁଥିବେ ଆପଣ ମାନେ କେତେ ପୁରା ଝାଲନାରେ ଭିଜି ଯାଉଛନ୍, ଏତେ ସଂଘର୍ଷ କରବାର କେ ପଡୁଛେ।
ତ ଡାଲ ପୁଟି କରି ନାକ ପୁଟି କରି ତ ଡଙ୍ଗର ପାହାଡ଼ ଚାଲି ବୁଲୁଛୁ। ଆରେ ଗୋଡ଼େ କଟା ମାଣ୍ଡି କରି ମିଶା, ହାତେ ଗୋଟା ମାଣ୍ଡି ମିଶା।
କଣ୍ଟା ବି ମାରି ଦଉଛ?
ଓ।
ମାନବୁ ନାହିଁ, ଏବେ ସେନା ଚପଲ ବିଡ଼େଇ ହେଉଛୁ।
ଆଗରୁ ନାଇଁ ପିନ୍ଧତେ?
ହଁ, ଆଗରୁ। ହଁ।
ଦେଖିପାରୁଥିବେ କି ଆଦିବାସୀ ଅଞ୍ଚଳରେ ରହୁଥିବାର, ଏଇ ପାହାଡ଼ ଅଞ୍ଚଳରେ ରହୁଥିବାର ଆଦିବାସୀ ମାଁ ମାନେ କେତେ ସଂଘର୍ଷ କରୁଛନ୍। ଇନ ତାଙ୍କର ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଯିବାର୍ କେ ହେଲେ କେତେ ମେହନତ କରୁଛନ୍। ସରକାରର ଇନ ସୁବିଧାଟା କେନ୍ତା ପହଞ୍ଚୁଛେ ଇନ?
ଏ ନା ଯୋ ହିତାନା।
ଦେଖୁନ୍, ଆମର ଚେଷ୍ଟା ରହିଛେ କି
ରାସ୍ତାଘାଟ ଭଲ ଥିଲେ ସିନା, ରାସ୍ତାଘାଟ ଭଲ ଥିଲେ ସିନା ନେତା କି ମନ୍ତ୍ରୀ କି କେନ୍ ସରକାର କି କେ କି ସାହାଯ୍ୟ କରି ଆଇବା।
ଭୋଟ ବେଲା ଆସନ୍ କେ?
ହଁ, ଭୋଟ ବେଲାରେ ଆଉସନ୍ ସାର୍, ଭୋଟ।
ରାସ୍ତା ଖରାପ ଥିଲେ ବି ଭୋଟ ବେଲେ ଆସବେ?
ହଁ।
ନାଇଁ?
ରାସ୍ତା ଖରାପ ଥିଲେ ଭୋଟ ବେଲେ ଆଉସନ୍, ଭୋଟ ମାଗବାକେ ଆଉସନ୍, ଭୋଟ କେଣବା ଲାଗି ଆଉସନ୍, ଭୋଟ କେଣି ପାରଲେ ପଛେ ପସରାଇବର ନାଇଁ ନେ।
କେତେ ଦୁଃଖର କଥା ରହିଛେ।
ଭଲ କରିବି ବୋଲି କରି ଆଉଛନ୍। ଏଠି କାଇନା କାଇନା କରବି, ଗାଁ ଭଲ ରହୁ, ପଡ଼ାପେଇ ଗାଁ କେ। ଆର୍ ରାସ୍ତାଘାଟ କା, ହଁ। ପିଚୁ ରୋଡ କରବି, ଗାଁ କେ ପିଚୁ ରୋଡ କରବି ବୋଲି କରି ଆଉଛନ୍। ଆର୍ ପଛେ ତ ବାଣ୍ଡର ବୁଟ ଦେଖି କରି ଦେଉଛନ୍, ତାକେ ଭୋଟ ଦେଲେ।
ଠକି ଦଉଛନ୍।
ହଁ।
ଠକି ଦେଉଛନ୍। ଏ ଭୋଟ ବେଲାରେ ଭୋଟ ମାଗି ଆଉଛନ୍।
ଭୋଟ ମାଗାରେ ମା ଆଉଛନ୍।
ରାସ୍ତାଘାଟ କରିଦେବି।
ଇଆଡ଼େ ଆସ ବୁଢ଼ୀ ମା। ଏ ବୁଢ଼ୀ ମାର ଆପଣ ଟିକେ ଚେହେରା ଦେଖୁନ୍ କି କେତେ ସରଳ ନିରୀହ ରହିଛନ୍ ଆଉ ଏତେ ଦୁଃଖରେ କହୁଛନ୍ କି ଆମର କଥା କେହି ନି ଶୁନବାର୍। ତ ସରକାରଙ୍କୁ କାଣା କହବ ବୁଢ଼ୀ ମା?
ସରକାର କାଇଁ କରବ? ଆମେ କରିବା ପାଇଁ ସରକାର।
ହଁ।
ଆମେ ନ କଲେ ତ ସରକାର ହେବ ନାହିଁ।
ହଁ।
ଆମେ କରିବା ପାଇଁ ଅଫିସର, ଆମେ କରିବା ପାଇଁ ପଞ୍ଚାୟତ। ସବୁ କେମିତି?
ମିଡିଆ ଇନକେ ଆସନ୍ ବୁଢ଼ୀ ମା, ଏନ୍ତା ଦେଖାବାର ଲାଗି ତମର ମାନଙ୍କର କଥା ଆସନ୍?
ହଁ।
ଏନ୍ତା ମିଡିଆ କେ ଆସନ୍ କେ ତମର କଥା ଦେଖାବାର ଲାଗି ସରକାରଙ୍କ ପାଖକେ?
ହଁ, ସରକାର ପାଖେ ଗଲେ ବେ।
ନାଇଁ, ନାଇଁ, ଏନ୍ତା ଭିଡିଓ କରିକିରି କିଏ ପଠାସନ୍ କେ, କେନ୍ ନ୍ୟୁଜ ହେଲା କି କେନ୍ସି ଗଣମାଧ୍ୟମ ହେଲା, ଆସନ୍?
ନାଇଁ ତ।
କେବେ ନାଇଁ?
କେବେ ନାଇଁ।
ଆସବାର କଥା।
ହଁ।
ଗଣମାଧ୍ୟମ ଆଇଲେ ସିନା ଗୋ ବୁଢ଼ୀ ମା ତମର କଥା ସରକାରଙ୍କ ପାଖକେ ପହଞ୍ଚିବା। ଯେହେତୁ ନେତା ମନ୍ତ୍ରୀ ତ ଇନକେ ନି ଆବାର କି ତାଙ୍କର ଗାଡ଼ି ନି ଆବାର, କାଁ ବୋଲଛ?
ଆମେ କାଇଁ ବୋଲବୁ? ଆମର ଗାଁ ଭଲ ଥିଲେ ସେ ବୋଲି କରି।
ଯାହା ବି ହଉ, ବୁଢ଼ୀ ମାର କଥା ଆପଣ ମାନେ ଶୁନଲେ କି ଆମେ ଆପଣ ମାନକେ ଦେଖାଲୁ କେତେ ସଂଘର୍ଷରେ ବଞ୍ଚୁଛନ୍ ଇ ଅଞ୍ଚଳର ଲୋକମାନେ। ଦୟାକରି ଇ ଅଞ୍ଚଳକେ ଡେଭଲପ କରାଯାଉ। ଆଉ ଇହାଦେ ଯେନ୍ କୁଟୁରୁମାଲି, ସିଜିମାଲି ଆଉ ମାଜିଙ୍ଗମାଲିକେ ଖଣି ଖନନ କରବା କଥା ବି ପଡ଼ିଛେ, ତାର ଉପରେ ବି ଟିକେ ବିଚାର କରବେ। ଏତେ ସରଳ ନିରୀହ ଲୋକ ଇନ ରହୁଛନ୍, ଆଉ ସେହି ମାନେ ଇ ଜଲ ଜଙ୍ଗଲ ଜମିନକେ ଭଲ ପାଇକରି ବଞ୍ଚୁଛନ୍, ପ୍ରକୃତିକେ ରକ୍ଷା କରୁଛନ୍, ଇତାର ଉପରେ ଟିକେ ବିଚାର କରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।